ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଯାହାକି କଟକ ଜୋବ୍ରା ଯେଉଁ ରହିଛି ମହାନଦୀ ବ୍ୟାରେଜରୁ ଜଣେ ଝିଅ ମହାନଦୀକୁ ଡେଇଁ ପଡ଼ିଛନ୍ତି।
କଣ ହେଇଛି ଆମେ ଜାଣିନୁ। ସେ 12:30 ଖଣ୍ଡ ବେଳକୁ ଆସିକି ଏଠି ଗାଡି ରଖି ନିଆଁ ମାରି ଦେଇଛନ୍ତି ଆଉ ସେ
ଅପରପକ୍ଷରେ ରେସ୍କ୍ୟୁ ଟିମ୍ ମଧ୍ୟ ମହାନଦୀରେ ଖୋଜାଖୋଜି ଜୋରଦାର ଜାରି ରଖିଛନ୍ତି। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ଦେଖେଇବି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେମାନେ କ'ଣ କହିଛନ୍ତି ଏବଂ ପରିବାର ଲୋକ କ'ଣ କହିଛନ୍ତି ଏବଂ ସେଇ ଯେଉଁ ଝିଅ ଜଣକ ମହାନଦୀ ବ୍ୟାରେଜରୁ ମହାନଦୀକୁ ଡେଇଁ ପଡ଼ିଛନ୍ତି ତାର କାରଣ ମଧ୍ୟ ଆପଣମାନଙ୍କୁ ଆଗକୁ କହିବି।
ଆମେ ଜଷ୍ଟ ଆସିକି ସେଠି କ୍ୟାମେରା ଦେଖୁଥିଲୁ, ତଳେ ଯୋଉ ଲାଗିଛି ସିସିଟିଭି କ୍ୟାମେରା, ଆପଣ ସେଇଟା ଦେଖୁଥିଲୁ। ଦେଖିଲା ଭିତରେ ସେ ଝିଅଟି କରରେ ଆଗରେ।
ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଟିକେ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିନେବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ଭିଜୁଆଲ ଦେଖେଇଛି ଆପଣ ଦେଖିପାରୁଥିବେ, ପୋଲିସ ଆସିକି ପହଞ୍ଚି ଯାଇଛି, ପୋଲିସର ଗାଡ଼ି। କାହିଁକି ନା ମହାନଦୀ ବ୍ୟାରେଜ ଉପରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠି ଅଟକି ଯାଉଛନ୍ତି, ଦୁଇ ସାଇଡ଼ରେ ଗାଡ଼ି ମଧ୍ୟ ଅଟକି ଯାଉଛି, ଯାହାଫଳରେ କି ଏଇଟା ହେଉଛି କଟକ ମେଡ଼ିକାଲ, ଯାହାକି SCB ମେଡ଼ିକାଲକୁ ମେନ୍ ରୋଡ଼, ଏଇ ବାଟେ ଆମ୍ବୁଲାନ୍ସ ଯାଏ। ଯଦି ଏଇ ରାସ୍ତା ଜାମ୍ ହେଇଯାଏ ତାହେଲେ ରୋଗୀମାନେ ଯେଉଁମାନେ ଯାଉଛନ୍ତି ମେଡ଼ିକାଲକୁ ତାଙ୍କୁ ବହୁତ ଅସୁବିଧା ହେବ। ସେଥିପାଇଁ ପୋଲିସ ଏଇ ରାସ୍ତାକୁ କ୍ଲିଅର କରୁଛି। ଆପଣ ଦେଖିପାରୁଥିବେ ଇଏ କଟକର ଜୋବ୍ରା ମହାନଦୀ ବ୍ୟାରେଜର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଏହି ସ୍ଥାନରେ ଗୋଟିଏ ଅଭାବନୀୟ ଘଟଣା ଘଟିଛି, ଯାହାକି ପ୍ରେମରେ ବିଫଳତା ଯୋଗୁଁ ଜଣେ ମହିଳା କିପରି ଭାବରେ ସେ ଏହି ବ୍ୟାରେଜ ଉପରୁ ମହାନଦୀକୁ ଡେଇଁ ପଡ଼ିଛନ୍ତି, ତାହା ଏକ ଆଲୋଚନାର ବିଷୟବସ୍ତୁ ହେଇଛି ଏବଂ ପରିବାର ଲୋକମାନେ ମଧ୍ୟ ଏଠାରେ ଆସିକି ପହଞ୍ଚିଛନ୍ତି। ଲୋକମାନେ ମଧ୍ୟ ଏ ଖବର ପାଇବା ପରେ ଯେଉଁମାନେ ଏଇ ରାସ୍ତା ଦେଇକି ଯାଉଛନ୍ତି ସେମାନେ ମଧ୍ୟ ଏଇଠି ଅଟକି ଯାଉଛନ୍ତି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଗାଡ଼ି ମଧ୍ୟ ଏହାପରେ ବୁଲୁଛି। ଲୋକମାନଙ୍କୁ ଗାଡ଼ି ହଟେଇ ନେବା ପାଇଁ ମଧ୍ୟ ବାରମ୍ବାର ପ୍ରଚାର କରାଯାଉଛି। ଯେମିତିକି ଆପଣମାନଙ୍କୁ ଭିଜୁଆଲ ଦେଖେଇଛି, ଦେଖିପାରୁଥିବେ ବହୁ ସଂଖ୍ୟାରେ ଲୋକମାନେ ଏହି ବ୍ୟାରେଜ ଉପରେ ଜମା ହେଇଯାଇଛନ୍ତି ଏବଂ କିପରି ମହାନଦୀରେ ଜଳର ସ୍ରୋତ ରହିଛି ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। ଏହି ଘଟଣାଟି ନିଶ୍ଚିତ ଭାବରେ ଗୋଟିଏ ଦୁଃଖଦ ଘଟଣା।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଜଣେ ଭାଇ ଆମ ସହିତ ଅଛନ୍ତି, ଯିଏକି ପ୍ରତ୍ୟକ୍ଷଦର୍ଶୀ। ଯେତେବେଳେ ସେ ଝିଅ ଜଣକ ମହାନଦୀରେ ଲମ୍ଫ ପ୍ରଦାନ କରିଥିଲେ, ମହାନଦୀକୁ ଡେଇଁଥିଲେ, ସେତେବେଳେ ଭାଇ ଜଣକ ଥିଲେ ଏଇ ସ୍ଥାନରେ। ଆଚ୍ଛା, ଆପଣଙ୍କର ନାଁ କଣ?
ବିଶାଲ ବେହେରା।
ଆଚ୍ଛା, ଆପଣ ଏଇଠି ଥିଲେ?
ଆଜ୍ଞା।
କଣ ସିଚୁଏସନଟା କଣ ଥିଲା ଟିକେ କହିବେ ଆମର?
ଆମେ ଜଷ୍ଟ ଆସିକି ସେଠି କ୍ୟାମେରା ଦେଖୁଥିଲୁ, ତଳେ ଯୋଉ ଲାଗିଛି ସିସିଟିଭି କ୍ୟାମେରା, ଆପଣ ସେଇଟା ଦେଖୁଥିଲୁ। ଦେଖିଲା ଭିତରେ ସେ ଝିଅଟି କରରେ ଆଗରେ ସେଠି ଠିଆ ହେଇକି ଏପଟ ସେପଟ ହଉଥିଲେ। ଆମେ ମାମୁଁ ସେଠି ଗାଡି ପାର୍କିଂ କରି କରରେ ଥୋଇକି ଆସିଲା ଭିତରେ ସେଠି ଦେଖିଲେ କି ସେ ଝିଅଟା ଡେଇଁ ପଇଲାଣି।
ଆଚ୍ଛା, ଡେଇଁ ପଡ଼ିଲା। ଡେଇଁ ପଡ଼ିବା ପରେ ସେ କଣ ବୁଡି ଗଲେ ନା କଣ?
ନାଇଁ, ଭାସିକି ପଳେଇଲେ। ଯୋଉ ପାଣି ସୁଅ ଅଛି, ଗେଟ୍ ଫିଟିଛି, ଗେଟ୍ ସୁଅରେ ଭାସିକି ପଳେଇଲେ, ପୁରା ସେଠି ଯାଇକି ପହଞ୍ଚିଲେ, ପୁରା ଅଧା ନଈରେ ଯାଇକି ପହଞ୍ଚିଲେ।
ହଁ, ଭାସିକି ମାନେ କୋଉ, ମାନେ ଏଇ ଯୋଉ ସିଧାରେ, ଏଇ ସିଧାରେ ସେ ସେଠି ଡେଇଁକି ମାନେ କୋଉ ଜାଗାରେ ଆପଣ ଦେଖିଲେ ଭାସି ଭାସି ଯିବାର କୋଉ?
ଆଜ୍ଞା, ନାଇଁ, ସେଠି ସେପଟେ ଯୋଉ ଗେଟ୍ ଟା ଛାଡିଛି ପାଣି। ଆଜ୍ଞା, ପୁରା ଅଧା ଗଲା ଭିତରେ ସେ ହାତ ଏମିତି ଉଠେଇକି ଇଏ କରିଛନ୍ତି ଦି ତିନି ଥର, ତାପରେ ସେଇଠି ତ ବୁଡିଛନ୍ତି। ଆଉ ସେଠି ଆଉ ଆଜ୍ଞା।
ଆଚ୍ଛା, ହାତ ଉପରକୁ ବି ଉଠେଇଛନ୍ତି। ଆଚ୍ଛା,
ଆମେ ବହୁତ ଇଏ ଡାକିଛୁ, ହେଇ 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 ଚିଲେଇଛୁ, ସେ କିନ୍ତୁ ଶୁଣିନାହାନ୍ତି। ଡଙ୍ଗା ବି ନାହିଁ, ମାଛ ଧରା ଡଙ୍ଗା ଥିଲେ ବି ଯାହା ହେଲ୍ପ ହେଇଥାନ୍ତା।
ଦେଇଥିଲେ ପଇସା ଭଲ କିନା ଖୋଜୁଥାନ୍ତି।
ବର୍ତ୍ତମାନ ସୁଦ୍ଧା ସୂଚନା ଯାହା ମିଳିଛି ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ କି ଅଣ୍ଢେଇପାଲି ଅଞ୍ଚଳର ସେ ଝିଅଙ୍କର ଘର।
ପଇସା ପତ୍ର ନାହିଁ, ଗରିବ ଘର, କୋଉଠୁ ଆଣିବେ?
ତ ଏହି ସ୍ଥାନରେ ସେ ତାଙ୍କର ଗାଡ଼ିକୁ ରଖିକି ମହାନଦୀ ବ୍ୟାରେଜ ଉପରୁ ମହାନଦୀକୁ ଡେଇଁ ପଡ଼ିଛନ୍ତି, ଯାହାକି ଆପଣଙ୍କୁ ଯେଉଁ ଭିଜୁଆଲ ଦେଖେଇଛି ଆପଣ ଦେଖିପାରୁଥିବେ। ଏହି ସ୍ଥାନରେ ସେ ଡେଇଁ ପଡ଼ିଛନ୍ତି ମହାନଦୀକୁ। ତାଙ୍କର ପରିବାର ଲୋକ ମଧ୍ୟ ଆସିଛନ୍ତି, ଅତ୍ୟନ୍ତ ଦୁଃଖରେ ସେମାନେ ମଧ୍ୟ ଅଛନ୍ତି। ଆସନ୍ତୁ ତାଙ୍କ ପରିବାର ଲୋକଙ୍କ ସହିତ କଥା ହେବା।
ଆପଣ ଦେଖିପାରୁଥିବେ ଯେଉଁ ମହିଳା ଜଣକ ଏଇଠି ଡେଇଁଛନ୍ତି ପାଣିକୁ, ତାଙ୍କର ଭଉଣୀ ଆମ ସହିତ ଅଛନ୍ତି। ଆଚ୍ଛା, କଣ କହିବେ, କଣ ଘଟଣା ହେଲା, ସେ ପାଣିକୁ ଡେଇଁ ପଡ଼ିଲେ?
ଘଟଣା କଣ ହେଇଛି ଆମେ ଜାଣିନୁ। ସେ 12:30 ଖଣ୍ଡ ବେଳକୁ ଆସିକି ଏଠି ଗାଡି ରଖି ନିଆଁ ମାରି ଦେଇଛନ୍ତି। ଆଉ ସେ 12ଟା 12:30 ବେଳକୁ ଗୋଟେ ଟିମ୍ ଯାଇ ଖୋଜୁଛି, ଆଉ ବାକି ନାହାନ୍ତି କେହି କିଛି।
ଆଚ୍ଛା, ମାନେ ବର୍ତ୍ତମାନ ଖୋଜାଖୋଜି ପ୍ରଶାସନ ତରଫରୁ ଯୋଉ ଚାଲିଛି ସେ ତା ଉପରେ ଆପଣ କେତେ ସାଟିସ୍ଫାଏ ଅଛନ୍ତି?
ପ୍ରଶାସନ ଗୋଟେ ଗାଡି ହିଁ ଖୋଜୁଛି, ଗୋଟେ ଗାଡି ଖୋଜିଲେ ମିଳିବ କି?
ଆଚ୍ଛା, ମାନେ ସେଥିରେ ଆପଣ ସାଟିସ୍ଫାଏ ନାହାନ୍ତି?
ନା।
ଆଚ୍ଛା, ମାନେ ଏଇ ଘଟଣାଟା କେତେବେଳେ ଘଟିଥିଲା, କେତେଟା?
12:30 ଗୋଟେ ଟାଇମ, 12:30 ଗୋଟେ ଟାଇମ।
12:30 ଗୋଟେ। ତାମାନେ ବର୍ତ୍ତମାନ ଯଦି ଦେଖିବେ 2 ଘଣ୍ଟା ଅଲରେଡି 2.5 ଘଣ୍ଟା ଅତିକ୍ରମ କରିଗଲାଣି।
ହଁ।
ଆଚ୍ଛା, ତ ପ୍ରଶାସନକୁ ଆପଣ କଣ କହିବା ପାଇଁ ଚାହିଁବେ?
ଆଉ ଦିଟା ଗାଡି ଇଏ କରନ୍ତୁ, ପଠାନ୍ତୁ, ଖୋଜନ୍ତୁ।
ଗୋଟେ ଜିନିଷ ଆଉ ଗୋଟେ ଜିନିଷ ମଧ୍ୟ ଜାଣିବା ପାଇଁ ଚାହିଁବେ, ଆମର ଯୋଉ ଦର୍ଶକ ଦେଖୁଛନ୍ତି ସେ ମାନେ କଣ କିଛି ଘରେ ମନମାଳିନ୍ୟ କି?
ପ୍ରଶାସନ କିଛି ହେଲ୍ପ କରୁନି। ନାଇଁ, ଘରେ କିଛି ହେଇନି।
କିଛି ହେଇନି?
ଘରେ କିଛି ହେଇନି।
କିଛି ଗୋଟେ ରିଜନ ଆପଣଙ୍କୁ ଆଗରୁ କିଛି ଜଣା ପଡିଥିଲା କେମିତି ସେ?
ମୁଁ ଯେତିକି ଜାଣିଛି, ସିଏ ଯାହାକୁ ଭଲ ପାଉଥିଲା ତାର 6-7 ଦିନ ହବ ଝଗଡା ଝାଟି ଚାଲିଥିଲା। ତା ସହିତ ବି ସେ କଥା ହଉନଥିଲା। ଏତିକି ହିଁ ମୁଁ ଜାଣିଛି, ଆଉ ଅଧିକ କିଛି ମୁଁ ଜାଣିନି।
ପରିବାର ଲୋକମାନେ ମଧ୍ୟ ଅତ୍ୟନ୍ତ ଦୁଃଖିତ ଅଛନ୍ତି ଏବଂ ଯେମିତିକି ଆପଣଙ୍କୁ ମୁଁ ଦେଖେଇଛି, ପରିବାରର ସଦସ୍ୟମାନେ ଆସିକି ଏଠି ପହଞ୍ଚିଛନ୍ତି। ସେମାନେ ମଧ୍ୟ ରେସ୍କ୍ୟୁକୁ କାର୍ଯ୍ୟ କିପରି ଚାଲିଛି ତାହାକୁ ଦେଖୁଛନ୍ତି ଏବଂ ରେସ୍କ୍ୟୁ କାର୍ଯ୍ୟରେ ଯେଉଁ ଗୋଟିଏ ରହିଛି ଓଡ୍ରାଫ୍ ଟିମ୍ ରହିଛନ୍ତି, ସେ ଚାହୁଁଛନ୍ତି ଏକରୁ ଅଧିକ ଓଡ୍ରାଫ୍ ଟିମ୍ ତାଙ୍କୁ ଖୋଜାଖୋଜି କରନ୍ତୁ। ସେଥିପାଇଁ ସେ ମଧ୍ୟ ଟିକେ ଡିସାଟିସ୍ଫାଏ ଅଛନ୍ତି। ତ ଆପଣଙ୍କୁ ଯେମିତି ଭିଜୁଆଲ୍ ଦେଖେଇଛି, ଆପଣ ଦେଖିପାରୁଥିବେ, ଏଇ ଯେଉଁ ଗୋଟିଏ ଟିମ୍ ଆପଣଙ୍କର ଦେଖିପାରୁଥିବେ, ଉଦ୍ଧାରକାରୀ ଦଳ, ସେମାନେ ମହାନଦୀରେ ଖୋଜାଖୋଜି ଚଲେଇଛନ୍ତି, ଯାହାକି ବର୍ତ୍ତମାନ ସୁଦ୍ଧା ସେଇ ଝିଅ ଜଣଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ତ ଆପଣ ଦେଖିପାରୁଥିବେ, ଏଇଠି ଯେଉଁଠି ରହିଛି ମହାନଦୀ ବ୍ୟାରେଜ, ମହାନଦୀ ବ୍ୟାରେଜ ପାଖରେ ଯଦି ଦେଖିବେ ଅଥଳ ଥଳ ପାଣି ରହିଛି। ଟିକିଏ ଆଗକୁ ଆପଣ ଦେଖିବେ, ଯେଉଁ ଜାଗାରେ ଆପଣ ଦେଖନ୍ତୁ ରେସ୍କ୍ୟୁ ଟିମ୍ ଖୋଜାଖୋଜି କରୁଛନ୍ତି, ସେଠି ପାଣି ବହୁତ କମ୍ ରହିଛି। ତ ସେମାନେ ଯେଉଁ ରେସ୍କ୍ୟୁ ଟିମ୍ ଆପଣ ଦେଖୁଛନ୍ତି, ସେମାନେ ଖୋଜାଖୋଜି କରୁଛନ୍ତି ଯେଉଁଠି ପାଣି କମ୍ ରହିଛି ସେଇ ଜାଗାରେ। ସେ ଖୋଜାଖୋଜି କରୁଥିବାର ଉଦ୍ଦେଶ୍ୟ ହେଉଛି ଯେ କି ଭାସିକି ହୁଏତ ସେ ସାଇଡ଼୍ରେ କେଉଁଠି ଲାଗିଥାଇ ପାରନ୍ତି। ଆପଣଙ୍କୁ ଯେମିତି ଭିଜୁଆଲ୍ ଦେଖେଇଛି, ଆପଣ ଦେଖିପାରୁଥିବେ, ଯେଉଁ ଟ୍ରେନ୍ ଲାଇନ୍ ଯାଇଛି ପାଖାପାଖି, ସେଠି ଯଦି ଦେଖିବେ ଜଳର ପତନ ମଧ୍ୟ କମ୍ ରହିଛି। ସେଇ ପାଖାପାଖି ରେସ୍କ୍ୟୁ ଟିମ୍ ଖୋଜାଖୋଜି ଜାରି ରଖିଛନ୍ତି। ଆପଣଙ୍କୁ ଯେମିତି ଭିଜୁଆଲ୍ ଦେଖେଇଛି, ଆପଣ ଦେଖିପାରୁଥିବେ। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଦେଖିପାରୁଥିବେ କିପରି ବର୍ତ୍ତମାନ ଖୋଜା ଚାଲିଛି ପାଣିରେ। ରେସ୍କ୍ୟୁ ଟିମ୍ ସେଇ ଝିଅ ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କରିବା ପାଇଁ ଖୋଜାଖୋଜି ଜାରି ରଖିଥିବାର ଦୃଶ୍ୟ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇଛି। ଏଇ ନିକଟରେ ଯଦି ଦେଖିବେ, କଟକର କାଠଯୋଡ଼ି ନଦୀରେ ମଧ୍ୟ ଏଭଳି ଗୋଟିଏ ଘଟଣା ଏହି ଅଳ୍ପ ଦିନ ତଳେ ଘଟିଯାଇଥିଲା। ବର୍ତ୍ତମାନ ମହାନଦୀ ବ୍ୟାରେଜରେ, ଯାହାକି ଜୋବ୍ରା ବ୍ୟାରେଜରେ ଏଭଳି ଏକ ଅଭାବନୀୟ ଘଟଣା ନିଶ୍ଚିତ ଭାବରେ ସମସ୍ତଙ୍କୁ ଦୁଃଖିତ କରିଛି। କିପରି ଉଦ୍ଧାରକାରୀ ଦଳ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି, ଖୋଜାଖୋଜି ଜାରି ରଖିଛନ୍ତି, ଆପଣ ଦେଖିପାରୁଥିବେ। ମହାନଦୀ ବ୍ୟାରେଜ ସାମ୍ନାର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ପାଣିର ଆବାଜ ମଧ୍ୟ ଆପଣ ଶୁଣିପାରୁଥିବେ, ତୀବ୍ରତା କେତେ ରହିଛି ମଧ୍ୟ ଆପଣମାନେ ଦେଖିପାରୁଥିବେ।
ବନ୍ଧୁ, ଆପଣ ଦେଖିପାରୁଥିବେ, ଏଇଠି ଜଣେ ଭାଇ ଆମର ଅଛନ୍ତି, ତାଙ୍କଠାରୁ ମଧ୍ୟ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଚ୍ଛା, ମାନେ ଆପଣଙ୍କର ନାଁ କଣ, ଆପଣ ଘରଟା କୋଉଠି ଆପଣଙ୍କର?
ମୋ ନାଁ ତୁଷାରକାନ୍ତ ମହାନ୍ତି, ମୋ ଘର କଟକ ମଙ୍ଗଳା। ତ ସେ ମୁଁ ଆସିଲା ବେଳକୁ ମୁଁ କଟକରେ ଥିଲି, ଜଷ୍ଟ ଘରେ ଥିଲି। ତ ଯିଏ ଆମର ଯୋଉ ଜାଗାର ଲେଡିଜ ଯିଏ ସୁଇସାଇଡ୍ କରିଛନ୍ତି, ତାଙ୍କ ସେଇଠିକାର ନିର୍ବାଚନ ମଣ୍ଡଳୀର ଯିଏ ପ୍ରକାଶ ଚନ୍ଦ୍ର ବେହେରା ଅଛନ୍ତି, ପୂର୍ବତନ ଆମ ଟାଙ୍ଗି ସାଲେପୁର ସେ ବିଧାୟକ ବି ଥିଲେ, ସେ ମୋତେ କଲ୍ ବ୍ୟାକ୍ କଲେ। କଲ୍ କଲେ ଯେହେତୁ କହିଲେ କି ଆମର ସାହିର ଜଣେ ଲେଡିଜଟା ସୁଇସାଇଡ୍ କରିଛନ୍ତି ଆନିକଟ ବ୍ରିଜ ଉପରେ। ତ ମୁଁ ଆସି ପହଞ୍ଚିଲା, ତାଙ୍କ ମା ଜଣେ ସେଠି ବସି କାନ୍ଦୁଥିଲେ। ମୁଁ ତାଙ୍କୁ ପଚାରିବାରୁ ସେ ମୋତେ କହିଲେ କି ନାଇଁ, ଆମର ଘରେ କିଛି ଫ୍ୟାମିଲି ପ୍ରୋବ୍ଲେମ ହେଇନାହିଁ, ଫ୍ୟାମିଲି ଇସ୍ୟୁ କିଛି ହେଇନାହିଁ। ସେ ମୋତେ କହିଲେ କ'ଣ ଖାଇବାକୁ ଦିଅ। ତ ମୁଁ ଦୋକାନକୁ ଯାଇଛି ତାଙ୍କ ପାଇଁ ଟିଫିନ ଆଣିବାକୁ। ତାପରେ ମୋଠୁ ଗାଡ଼ି ଚାବି ନେଇକିରି ସେ ଆସୁଛନ୍ତି, ତାପରେ ସୁଇସାଇଡ୍ କଲେ। ତା 15 ମିନିଟ୍ ପରେ ତାଙ୍କ ମାଆଙ୍କ କତିକି ଖବର ଗଲା। ହୁଏତ କିଏ ତାଙ୍କ ସାହି ପଡ଼ିଶା କିଏ ଥିବେ ଏ ଜାଗାରେ ଯିଏ ଖବର କହିଛନ୍ତି। ତ ଏଇଆ ହିଁ ମୁଁ ଜାଣିଛି, ଆଉ ତାଠୁ ଅଧିକ କିଛି ମୁଁ ଜାଣିନାହିଁ ତାଙ୍କ ଫ୍ୟାମିଲି ଇଏରେ।
ଆଚ୍ଛା, thank you.
Mahanadi barrage ଉପରେ କିପରି ଭିଡ଼ ରହିଛି ଆପଣମାନେ ଦେଖିପାରୁଥିବେ। ପୋଲିସ ବାରମ୍ବାର ଲୋକମାନଙ୍କୁ ହଟାଉଛି ଏବଂ ପୁଣି ଲୋକମାନେ ଆସିଯାଉଛନ୍ତି, ନୂଆ ନୂଆ ଲୋକମାନେ ଆସିଯାଉଛନ୍ତି। ଗାଡ଼ି ଦୁଇ ସାଇଡ଼ରେ ପାର୍କିଂ କରିକି ଆପଣ ଦେଖିପାରୁଥିବେ, ଏଇ ରେସ୍କ୍ୟୁ କାର୍ଯ୍ୟ କିପରି ଚାଲିଛି ତାହାକୁ ଦେଖିବା ପାଇଁ ଅଟକି ଯାଉଛନ୍ତି ଏବଂ ଆମ୍ବୁଲାନ୍ସ ମଧ୍ୟ ଲଗାତାର ଏଇ ରାସ୍ତାରେ ଯାଉଛି। ସେଥିପାଇଁ ପୋଲିସ ଏଇ ରାସ୍ତାକୁ କ୍ଲିଅର ମଧ୍ୟ କରୁଛି। ଅପରପକ୍ଷରେ ଉଦ୍ଧାରକାରୀ ଦଳ ମଧ୍ୟ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ନଦୀର ପଠାରେ, ନଦୀର ମଧ୍ୟଭାଗରେ ଏବଂ ଯେଉଁଠାରେ ଝିଅ ଜଣକ ଡେଇଁଥିଲେ ସେ ସ୍ଥାନଠାରୁ ଆରମ୍ଭ କରି ତଳକୁ ତଳକୁ ମଧ୍ୟ ସେ ଖୋଜାଖୋଜି ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁଯାୟୀ ଏ ପର୍ଯ୍ୟନ୍ତ ଉଦ୍ଧାରକାରୀ ଦଳ ଉଦ୍ଧାର କରିବା ପାଇଁ ସକ୍ଷମ ହୋଇନାହାନ୍ତି। ଆପଣମାନଙ୍କୁ ଯେଉଁ ଭିଜୁଆଲ୍ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ସେମାନେ ମହାନଦୀରେ ଲଗାତାର ଲଗାତାର ସର୍ଚ୍ଚ ଅପରେସନ୍ ଜାରି ରଖିଛନ୍ତି, ଖୋଜାଖୋଜି ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ସଫଳ ହେଇନାହାନ୍ତି। ଆପଣମାନେ ସମସ୍ତେ ମଧ୍ୟ ଜାଣିଥିବେ, ପାଣିରେ ଯେକୌଣସି ଜିନିଷ ବୁଡ଼ିଯାଏ, ତା ଭିତରୁ ଖୋଜିକି ବାହାର କରିବା ଏତେ ସହଜ କଥା ହୋଇନଥାଏ, ସେ ମଣିଷ ହେଉ ବା ଯେକୌଣସି ଜିନିଷ। ତ ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ରେସ୍କ୍ୟୁ ଟିମ୍ ଲଗାତାର ମହାନଦୀ ଗର୍ଭରେ ଖୋଜା ଜାରି ରଖିଛି ଏବଂ ସେ ଝିଅ ଜଣକୁ ଉଦ୍ଧାର କରିବା ପାଇଁ ପ୍ରୟାସ ବର୍ତ୍ତମାନ ସୁଦ୍ଧା ଜାରି ରଖିଛି। ଅପରପକ୍ଷରେ ତାଙ୍କର ପରିବାର ଲୋକଙ୍କ କହିବା କଥା, ଯେଉଁ ଗୋଟିଏ ଟିମ୍ ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଜାରି ରଖିଛନ୍ତି, ଆଉ ଗୋଟିଏ ଦୁଇଟା ଟିମ୍ ମଧ୍ୟ ନିହାତି ଏଠି ଆପଏଣ୍ଟ ହେବା କଥା। ଯାହା ବି ହେଉ, ଆପଣ ଦେଖିପାରୁଥିବେ ଯେଉଁ ଓଡ୍ରାଫ ଟିମ୍ ରହିଛି, ଇଏ ହେଉଛି ଫାୟାର ସର୍ଭିସ ତରଫରୁ। ଆପଣ ଦେଖିପାରୁଥିବେ ସେଇ ଯେଉଁ ରେସ୍କ୍ୟୁ ଟିମ୍ କିପରି ମହାନଦୀରେ ତାଙ୍କର ଖୋଜାଖୋଜି କାର୍ଯ୍ୟ ଜାରି ରଖିଛନ୍ତି। ତ ବର୍ତ୍ତମାନ ସୁଦ୍ଧା ସେ ଝିଅ ଜଣଙ୍କୁ ଉଦ୍ଧାର କରାଯାଇପାରି ନାହିଁ। ଇଏ ହେଉଛି 17 ନମ୍ବର ଗେଟ୍ର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଏହି ଗେଟ୍ ପାଖ ଗେଟ୍ ଯେଉଁ ରହିଛି, ସେଇ ନିକଟରେ ସେ ଝିଅ ଜଣକ ଏଠୁ ଡିଆଁ ମାରି ଦେଇଥିଲେ, ଯାହାକି ଆପଣ ଦେଖିପାରୁଥିବେ ଏଠି କିପରି ସ୍ରୋତ ରହିଛି। 17 ନମ୍ବର ଗେଟ୍ ପାଖରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ମହାନଦୀ ବ୍ୟାରେଜର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଆପଣ ଯଦି ଦେଖିବେ, ସ୍ରୋତଟି ସେଇ ସାଇଡ଼୍ ଦେଇକି ତଳକୁ ତଳକୁ ଯାଉଛି, ଯାହାକି କେନ୍ଦ୍ରାପଡ଼ା ଆଡ଼କୁ ମଧ୍ୟ ଯାଇଛି। ତ ପରିବାର ତରଫରୁ ଯେଉଁ ପ୍ରତିକ୍ରିୟା ଦିଆଯାଇଥିଲା, ସେଥିରୁ ଆପଣମାନେ ଜାଣିପାରୁଥିବେ, ଯାହାକି ପ୍ରେମରେ ବିଫଳତାର ଇଏ ହେଉଛି ଏକ ଦୁଃଖଦ କାହାଣୀ। ଆପଣ ଯେମିତି ଦେଖୁଛନ୍ତି, ମହାନଦୀ ବ୍ୟାରେଜରେ ଶହ ଶହ ସଂଖ୍ୟାରେ ଲୋକମାନେ ଏଠି ଅଟକି ଯାଉଛନ୍ତି, ପୋଲିସମାନେ ସେମାନଙ୍କୁ ଗୋଡ଼ଉଛନ୍ତି। ଯାହାକି ଆପଣମାନଙ୍କୁ ଟିକିଏ ଆଗରୁ ମଧ୍ୟ କହୁଥିଲି, ଆମ୍ବୁଲାନ୍ସ ଏଇ ରାସ୍ତା ଦେଇକି ଯାଇଥାଏ, କାରଣ SCB medical ଏଇଠି ରହିଛି। ଅପରପକ୍ଷରେ ଆପଣଙ୍କୁ ଯେଉଁ ଭିଜୁଆଲ୍ ଦେଖେଇଛି, ଆପଣ ଦେଖିପାରୁଥିବେ ଉଦ୍ଧାରକାରୀ ଦଳ ଲଗାତାର ଭାବରେ ସେ ତାଙ୍କର ଖୋଜାଖୋଜି କାର୍ଯ୍ୟ ଜାରି ରଖିଛନ୍ତି। ଇଏ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇଛି, ମହାନଦୀ ତଳ ଆଡ଼କୁ ଯାଇଛି। ଏଠି ମଧ୍ୟ ପାଣି ବହୁତ ରହିଛି, ଯାହାକି କେନ୍ଦ୍ରାପଡ଼ା ଆଡ଼କୁ ଯଦି ଦେଖିବେ, ମହାନଦୀର ଡାଇରେକ୍ସନଟା ଆପଣଙ୍କୁ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ ଅଥଳ ଥଳ ପାଣି ଏଠି ରହିଛି। କିନ୍ତୁ ଆଉ ଟିକିଏ ଆଗକୁ ଗଲେ ପାଣି ମଧ୍ୟ ବହୁତ କମ୍ ଅଛି। ଯାହା ବି ହେଉ, ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଚାଲିଛି। ପରିବାର ଲୋକ ମଧ୍ୟ ଅତ୍ୟନ୍ତ ଦୁଃଖରେ ଅଛନ୍ତି, ଯେହେତୁ ତାଙ୍କ ଝିଅକୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନାହିଁ। ଅପରପକ୍ଷରେ ଆପଣ ଦେଖିପାରୁଥିବେ ମହାନଦୀ ବ୍ୟାରେଜର ଦୃଶ୍ୟ। ଏଠି ଯେଉଁ ଗେଟ୍ ସବୁ ଖୋଲା ଅଛି, ଯେଉଁ ପାଣି ବାହାରୁଛି, ଏଠି କିପରି ପ୍ରଖର ସ୍ରୋତ ରହିଛି ତାହା ମଧ୍ୟ ଆପଣ ଦେଖିପାରୁଥିବେ। ଆଜି ଦିନ 12:30 ବେଳେ ଏ ଘଟଣାଟି ଘଟିଥିଲା। ପରବର୍ତ୍ତୀ ସମୟରେ ଯଦି ଦେଖିବେ, 1:30ଟା ବେଳକୁ ରେସ୍କ୍ୟୁ ଟିମ୍ ଆସିକି ପହଞ୍ଚି ଯାଇଥିଲା। ତ ଏବେ ବି ରେସ୍କ୍ୟୁ ଜାରି ରହିଛି, କିନ୍ତୁ ସେ ଝିଅ ଜଣକୁ ଉଦ୍ଧାର କରାଯାଇ ପାରିନାହିଁ। ମହାନଦୀରେ ଅଥଳ ଥଳ ପାଣି ରହିଛି କିଛି ସାଇଡ଼୍ରେ, ଆଉ ଯଦି ଦେଖିବେ ଗୋଟେ ସାଇଡ଼୍ରେ ମଧ୍ୟ ପାଣି ବହୁତ କମ୍ ରହିଛି। ଏବଂ ମହାନଦୀ ବ୍ୟାରେଜ୍ ଯେଉଁଠି ରହିଛି, ତା ଆଗକୁ ଯଦି ଟିକିଏ ଆପଣ ତଳ ଆଡ଼କୁ ଯିବେ, କେନ୍ଦ୍ରାପଡ଼ା ଆଡ଼କୁ, ତାହେଲେ ସାଲେପୁର ଆଡ଼କୁ ଯଦି ଆପଣ ଯିବେ, ତାହେଲେ ମଧ୍ୟ ଦେଖିବା ପାଇଁ ପାଇବେ ପାଣି କମ୍ ରହିଛି, କିନ୍ତୁ ଏହି ସ୍ଥାନମାନଙ୍କରେ ପାଣି ଟିକେ ଅଧିକ ରହିଛି। ତ ସେଥିପାଇଁ ଆପଣ ଦେଖିପାରୁଥିବେ ରେସ୍କ୍ୟୁ ଟିମ୍ ତାଙ୍କର ଲଗାତାର ଖୋଜାଖୋଜି କାର୍ଯ୍ୟ ଜାରି ରଖିଛନ୍ତି। ଅପରପକ୍ଷରେ ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁଯାୟୀ ଝିଅ ଜଣକୁ ଉଦ୍ଧାର କରାଯାଇପାରି ନାହିଁ। ତ ଦର୍ଶକ ବନ୍ଧୁ, ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିଦେବେ ଏବଂ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ମୁଁ ଆଶା କରିବି ଆପଣମାନଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ ଏବଂ ନେକ୍ସଟ ଝିଅ ଜଣକ ଉଦ୍ଧାର ହେବା ପରେ ଆପଣମାନଙ୍କୁ ମଧ୍ୟ ପୁଣି ଥରେ ଆମ ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଜଣେଇବି। ତ ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।